ମହାନଗର ନିଗମର 52 ନମ୍ବର ୱାର୍ଡରେ ସୁଜାତା ଦାସ ବିଜେପି ପ୍ରାର୍ଥୀ ଭାବେ ଲଢ଼ୁଥିବାରୁ ସୁଜାତା ଦାସଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ସୁଜାତା ଦାସ 52 ନମ୍ବର ୱାର୍ଡରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ବୋଲି ଏବେଠାରୁ ୱାର୍ଡବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେବାରେ ଲାଗିଛି।
ମୁଁ ସୁଜାତା ଦାସ, 52 ନମ୍ବର ୱାର୍ଡ଼ ପ୍ରାର୍ଥିନୀ, ବିଜେପିର ପ୍ରାର୍ଥିନୀ। ସମସ୍ତଙ୍କର ପଜିଟିଭ୍ ଅଛି, ବହୁତ ଭଲ କ୍ୟାମ୍ପେନିଂ ଚାଲିଛି। ଆଉ ସମସ୍ତଙ୍କର ମା, ମାଉସୀ, ଭାଇ, ଭଉଣୀ ଯେତେ ଘର ଆମେ ବୁଲିଛୁ ଡୋର୍ ଟୁ ଡୋର୍, ସମସ୍ତଙ୍କର ପଜିଟିଭ୍ ବହୁତ ଆସୁଛି। ସମସ୍ତେ ଚାହୁଁଛନ୍ତି ଚେଞ୍ଜେସ୍। 22 ବର୍ଷ କାଳ ସେମାନେ ଶାସନ କଲେ, ଆମେ ଆଉ ବୋରିଂ। ମା ମାଉସୀମାନଙ୍କୁ ସମସ୍ତଙ୍କୁ ତ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରୁଛି, କାହିଁକିନା ଯେହେତୁ ଆମ 52 ନମ୍ବର ୱାର୍ଡ଼ରେ ବହୁତ ପ୍ରକାର ସମସ୍ୟା ଅଛି। ବହୁତ ପ୍ରକାର ସମସ୍ୟା କ'ଣ, ଡ୍ରେନେଜ୍ ସମସ୍ୟା, ରୋଡ଼ ସମସ୍ୟା, ଏମିତି ମୌଳିକ ସମସ୍ୟା ଗୁଡ଼ାକ ବହୁତ ରହିଛି, ଯେମିତିକି ରାସ୍ତାଘାଟରେ ଅସନା ଆବର୍ଜନା ପଡ଼ିକି ରହୁଛି। ଆଉ ମଶା ତ ମଶା କଥା ନ କହିଲେ ହିଁ ଭଲ। ଆଉ ଏଠି ମୁଁ ଯାଇଥିଲି କ୍ୟାମ୍ପେନିଂ କରିବାକୁ, ଯେଉଁଠି ରାଜେନ୍ଦ୍ର ନଗର ଗୋଟେ ଗଳିରେ, ସେ ଗଳିରେ ଓପନ୍ ପୁରା ଡ୍ରେନ୍ ଗୋଟେ ଓପନ୍ ରହିଛି, ଯେଉଁଠିକି ପ୍ରତ୍ୟେକ କୌଣସି ମୁହୂର୍ତ୍ତରେ ବି କିଛି ବି ଗୋଟେ ଘଟଣା ଘଟିପାରେ। ଆମେ ସେପଟେ ଦେଇ ଗଲୁ, କେତେ ମା ମାଉସୀ କମ୍ପ୍ଲେନ୍ କଲେ, କହିଲେ ଆମେ କହି ଆନ୍ତରିକର ସହିତ କହୁଛି, ମୁଁ ମୋ ପ୍ରାଣ ପ୍ରଦାନ ଚେଷ୍ଟା କରିବି।
ୱାର୍ଡ଼ ପାଇଁ କ'ଣ କରିବେ?
ଫାଷ୍ଟ ଡ୍ରେନ୍, ତାପରେ ରୋଡ଼, ଏ ଦୁଇଟା କାମ ମୋର ମୁଖ୍ୟ କାମ, ମୋର ଲକ୍ଷ୍ୟ ହିଁ ଏଇଟା।
ଯୁବପିଢ଼ିଙ୍କ ବାର୍ତ୍ତା କ'ଣ ରହିବ ଭୋଟ ପଦ୍ଧତିରେ?
ଯୁବପିଢ଼ିଙ୍କୁ ମୁଁ ତ ଏତିକି ରିକ୍ୱେଷ୍ଟ କରିବି, ସେମାନେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମସ୍ୟା ସବୁ ରହିଛି 52 ନମ୍ବର ୱାର୍ଡ଼ରେ, ତାର ସବୁ ଦୂର ହେଉ।
ଶେଷରେ ଆପଣ ଆପଣଙ୍କ ପାଇଁ କ'ଣ କ'ଣ ଅଳି କରିବେ?
ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ଭୋଟ ଦିଅନ୍ତୁ। ମୁଁ ଆପଣଙ୍କୁ ନିରାଶ କେବେ କରିବିନି।
ୱାର୍ଡ଼ର ବାସିନ୍ଦା ଏବଂ ମୋର ଇଏ ସୁଜାତା ଦାସ ଝିଅ ବିଜେପି ପ୍ରାର୍ଥୀ ଛିଡ଼ା ହେଇଛନ୍ତି, କିନ୍ତୁ ସେ ଯେ ସମସ୍ତେ ବିଜେପିରେ ଭୋଟ ଦିଅନ୍ତୁ ଏବଂ ଭଲ ଭାବରେ ସୁଜାତା ଦାସ ଯେଉଁ ଛିଡ଼ା ହେଇଛନ୍ତି, ସେ ଯାହା ଦେଖୁଛନ୍ତି ଆମ 52 ନମ୍ବର ୱାର୍ଡ଼ରେ ପରିସ୍ଥିତି, ଏ ନାଳ ନର୍ଦ୍ଦମା, ରାସ୍ତାଘାଟ ସବୁ ପରିସ୍ଥିତି ଅସୁବିଧାରେ ଅଛି ବୋଲି ସେ ସବୁ ଦୂରତାର କରିବେ ବୋଲିକି ଛିଡ଼ା ହେଇଛନ୍ତି।
ଶେଷରେ ଆପଣ କ'ଣ କହିବେ ଭୋଟରଙ୍କ ପାଇଁ?
ଭୋଟରଙ୍କ ପାଇଁ ଆମେ ସୁଜାତା ତରଫରୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ବିଜେପି ପ୍ରାର୍ଥୀ ସୁଜାତା ଦାସଙ୍କୁ ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ।
ପରିଚୟ ରଖନ୍ତୁ।
ମୁଁ ଗୀତନ ରାଣୀ ଦାସ, ଏ 52 ନମ୍ବର ୱାର୍ଡ଼ର ଗୋଟେ ସଦସ୍ୟ।
ପଦ୍ମ ଫୁଲରେ ଆପଣଙ୍କର ସୁଜାତା ବାପା ଠିଆ ହେଇଛନ୍ତି।
ଆଜ୍ଞା।
ତାଙ୍କୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି ଯେ କି ସେ 52 ନମ୍ବର ୱାର୍ଡ଼ରେ ଜିତିଲେ ଆମର ଯେତିକି ସୁବିଧା, ତ ଆମର ସାହି ପଡ଼ିଶା ବହୁତ ଅସୁବିଧାରେ ଅଛନ୍ତି। ମଶା, ଡ୍ରେନ୍, ସବୁ ପ୍ରକାର ପାଣି ଘରେ ମାସ ମାସ ଧରିକି ରହୁଛି, ବହୁତ ଅସୁବିଧାର ଲୋକ ଅଛନ୍ତି।
ଶଙ୍ଖ ଚିହ୍ନର ବାହୁବଳି ଆଗରେ ବିଜେପି ଟେକ୍ କରି ସୁଜାତା ବାପା ବିଜୟର ଟୀକା ପିନ୍ଧିବେ କି?
ଆଜ୍ଞା। ବହୁତ ଆଶା ଅଛି ଆମର, ତ ସେଟା ଲୋକଙ୍କ ଉପରେ ନିର୍ଭର କରେ। ଆମର ତ ବହୁତ ଆଶା ଅଛି ଆମ ପ୍ରାର୍ଥୀ ଜିତିବେ।
ମନୋଜ ଦାସ, 52 ନମ୍ବରରେ। ବହୁତ ଆଶାବାଦୀ ଅଛି, ଅନେକ ଆଶା ରଖିକି ଆମେ ଛିଡ଼ା ହେଇଛୁ। ଆଉ ଆମର ଏତେ ବିଶ୍ୱାସ ଯେ ଲୋକ 100% ସମର୍ଥନ କରୁଛନ୍ତି ଆଉ ବିଜୟୀ ହେବାର ବହୁତ ଚାନ୍ସ ଅଛି।
ତୃଣମୂଳ ସ୍ତରରେ ଦେଖାହେଇଛି, ଆପଣ ମହାମାରୀ କରୋନା ସମୟରେ ବହୁତ ମାସ୍କ ସ୍ୱଇଚ୍ଛାରେ ବାଣ୍ଟିଥିଲେ। ଆକୁ ନେଇ ଆପଣ ସେବା ଆଉ ଆପଣଙ୍କ ସହଧର୍ମିଣୀ ଯଦି ଜିତିକିରି ଆସିବେ, ଏଇ ସେବା ଆଉ ସେ ସେବାକୁ ମିଶାଇ ଆଗେଇ ଯାଇପାରିବେ କି?
ପ୍ରଥମ କଥା ତ ଆପଣ ପଚାରୁଛନ୍ତି ମାସ୍କ ବାଣ୍ଟିବା, କେବଳ ମୁଁ ଏ ୱାର୍ଡ଼ରେ ନୁହଁ, କଟକ ଟାଉନ୍ ସାରା, ଏମିତିକି ସଦରଠୁ ଆରମ୍ଭ କରି ବାରବାଟୀ ସବୁଆଡ଼େ ସକାଳ 5ରୁ କର୍ମ କରୁ ଆମେ ଆରମ୍ଭ କରି ରାତି 9ଟା ଯାଏଁ ଆମେ ମାସ୍କ ତିଆରି କରି ସେମିତି ବାଣ୍ଟିଲୁ। କେବଳ ସେତିକି ନୁହଁ, ଯେଉଁଠି ଯାହା ଆସିଲା, ମାନେ ଯାହା ରିଲିଫ୍ ବି ଆସିଲା, ଆମେ ଘରେ ଘରେ ପହଞ୍ଚେଇଛୁ। ଆଉ ଲୋକ ତାକୁ ସବୁ ମନେ ରଖିଛନ୍ତି, ଏବେ ବି ବହୁତ ଝୁରୁଛନ୍ତି।
କଟକ ଏକ ଭାଇଚାରାର ସହର, ଆପଣ ଭାଇ ପଣିଆର ମହାନତା ଦେଖାଇଛନ୍ତି। ଆକୁ ଭୋଟର କେତେ ଦୂର ଗ୍ରହଣ କରିବେ?
ମୋତେ ତ ଲାଗୁଛି ଯେ 100% ଗ୍ରହଣ କରିଛନ୍ତି ଆଉ କରିବେ ବି। କିନ୍ତୁ କିଛି ଯେଉଁ ଅସାମାଜିକ ଲୋକମାନେ, କିଛି ଭ୍ରଷ୍ଟ ମାନେ ମୋ ବିରୁଦ୍ଧରେ ପ୍ରଚାର କରୁଛନ୍ତି, ଅପପ୍ରଚାର କରୁଛନ୍ତି, ତା କିଛି କାମ କରିବନି ସେ।
ତୃଣମୂଳ ସ୍ତରର ଭୋଟରଙ୍କୁ ଆପଣ କ'ଣ କହିବେ?
ମୁଁ ଏତିକି ରିକ୍ୱେଷ୍ଟ, ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯେ 22 ବର୍ଷର ଶାସନ କଲେଣି, କିଛି ନାହିଁ। ଆପଣ ଏଇଠି ବି ଦେଖିପାରୁଥିବେ, ଡ୍ରେନ୍ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ଆମର ଏଇଠି ୱାର୍ଡ଼ ସାରା ତ ଛାଡ଼ନ୍ତୁ। ତେଣୁ 22 ବର୍ଷର ଶାସନ କରିସାରିଲେଣି, କୌଣସି ପ୍ରକାର ମୌଳିକ ସୁବିଧା ନାହିଁ। ଥରେ ବିଜେପିର ସୁଜାତା ଦାସଙ୍କୁ ଦେଇକି ଆପଣ ବିଜୟୀ କରାନ୍ତୁ, ଏତିକି ପ୍ରତିଶ୍ରୁତି ଦେଉଛୁ ଆମେ। ପ୍ରତିଶ୍ରୁତି ନୁହଁ, ପୁରା ସଂକଳ୍ପ, ଆମେ ଏ ୱାର୍ଡ଼ର 100% ଉନ୍ନତି କରିବୁ।